ଏ ହେଉଛି ବଣ୍ଡା ଜାତି ସମ୍ପ୍ରଦାୟର ଲୋକଙ୍କ ଘର। ମାଟି କୁଡ଼ିଆର ଘର। ବର୍ଷା ହେଲେ ଏଠି ହାଲ ବେହାଲ ହୋଇଯାଏ। ତେଣୁ ଏମାନଙ୍କ କୁଡ଼ିଆ ଘରକୁ ପକ୍କା ଘର କରିବାକୁ ସରକାର ଦେଇଛନ୍ତି ପ୍ରତିଶ୍ରୁତି। ମାଲକାନଗିରି ବଣ୍ଡାଘାଟିରେ ଥିବା ସମସ୍ତଙ୍କୁ ମିଳିବ ଆବାସ ଗୃହ। ଏହି ଆଦିମ ଜନଜାତିଙ୍କ ଉନ୍ନତି ପାଇଁ ସରକାର ବହୁ ଯୋଜନା କରିଥିଲେ ମଧ୍ୟ ଆଜି ବି ସେମାନେ ଅନୁନ୍ନତ ଅବସ୍ଥାରେ। ବଣ୍ଡାଘାଟିରେ ଥିବା ଦୁଇଟି ପଞ୍ଚାୟତର 31ଟି ଗ୍ରାମରେ ବିକାଶର ଚିହ୍ନ ନାହିଁ। ପ୍ରଥମ ଥର ପାଇଁ ବର୍ତ୍ତମାନ ସରକାରର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଣ୍ଡାଘାଟି ଗସ୍ତ କରି ଲୋକଙ୍କ ସମସ୍ୟା ଅତି ନିକଟରୁ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ଏଠାରେ ଅପହଞ୍ଚ ବୋଲି ଜଣାଇବାକୁ ଚାହିଁଥିଲେ ଉପମୁଖ୍ୟମନ୍ତ୍ରୀ। ଜିନିଷପତ୍ର ଘାଟିକୁ ଆସିପାରୁନଥିବାରୁ ଏଭଳି ସ୍ଥିତି ବୋଲି ଲୋକେ କହିଥିଲେ। ଘାଟି ଉପରକୁ ସିମେଣ୍ଟ ବାଲି ନେବା କଷ୍ଟକର ହୋଇଥିବା ବେଳେ ଖର୍ଚ୍ଚ ମଧ୍ୟ ଅଧିକ, ଯେଉଁଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରତି ଘର ପାଇଁ ଅତିରିକ୍ତ 50,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଣ୍ଡା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ବଣ୍ଡା ଘାଟିରେ ବାଲି ସିମେଣ୍ଟ ପହଞ୍ଚିବା ପରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ମାଥିଲି ପୋଲିସ ତିନିଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ପରେ ପରିସ୍ଥିତି ବଦଳି ଯାଇଛି।
ଇନ୍ଦିରା ଆବାସ ଘର ଆସିଥିଲା ଯେ 2026ରୁ ଆସିଥିଲା, ଏବେ ଯାବୁ କରିପାରିନି। ତେଣୁକରି ବାଲି, ସିମେଣ୍ଟ, ଯେଉଁ ରଡ଼୍ ସବୁ ରେଟ୍ ଅଛି। ତେଣୁକରି ଆମେ ଗାଡ଼ି ଭଡ଼ା ବି 5000 6000 ନେଇଯାଉଛନ୍ତି, ସେଥିପାଇଁ ଆମେ କରିପାରୁନୁ।
ବାଲି ରେଟ୍ ଏବେ ଯାହା ବଢ଼ିବାକୁ ଲାଗିଛି, ଫିର୍ ବି ଏଇ ମାର୍ଚ୍ଚ ମାସରେ ପୋଲିସ ପ୍ରଶାସନ ସେ ବାଲି ଗୁଡ଼ାକ ତହସିଲଦାର ସବୁ ଧରୁଛନ୍ତି। ଆଗାମୀ ଦିନରେ ବାଲି ରେଟ୍ ବି ବଢ଼ିପାରେ, ଆଗାମୀ ଦିନରେ ଘର ବି ହେଇନପାରେ, କାହିଁକିନା ବାଲି ରେଟ୍ ଏବେ 5-6 ହଜାର ଅଛି, ଆଗାମୀ ଦିନରେ 8-10 ହଜାର ହେଇପାରେ। ତେଣୁକରି ବାଲି ରେଟ୍ ପାଇଁ ବଣ୍ଡାଘାଟରେ ଘର ଅନୁଭୂତିର ଦେଖାଯିବ।
ଘାଟି ଉପରକୁ ବାଲି ନେଉନାହାନ୍ତି ବାଲି ବ୍ୟବସାୟୀ। ଫଳରେ ବଣ୍ଡା ଲୋକଙ୍କ ଘର ନିର୍ମାଣରେ ଲାଗିଛି ବ୍ରେକ୍। ଅଧିକ ଟଙ୍କା ଦେଇ ବାଲି କିଣିବାରେ ଅସମର୍ଥ ଜନଜାତି ଲୋକେ, ଯାହା ସେମାନଙ୍କ ଆବାସ ସ୍ୱପ୍ନକୁ ଚୂନା କରିଦେବାକୁ ବସିଛି। ସେପଟେ ବେଆଇନ ବାଲି ଚୋରାଚାଲାଣ ରୋକିବାକୁ ପୋଲିସ ଓ ପ୍ରଶାସନ ପଦକ୍ଷେପ ନେଉଥିବା କୁହାଯାଉଛି। ଆବାସ ଯୋଜନା ପାଇଁ ବାଲି ନିଆଯାଉଛି କହିଲେ ବି ପୋଲିସ ଛାଡ଼ୁନି। ତେଣୁ ଏଭଳି ସ୍ଥିତିରେ କେବେ ସେମାନଙ୍କ ଘର ନିର୍ମାଣ ସରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତରେ 380 ଘର ଆବାସ ଯୋଜନାରେ ନିର୍ମାଣ ଚାଲୁଥିବା ବେଳେ କୌଣସି ଗୋଟେ ବି ଘର ଏଯାଏଁ ସରିନି।
ଇନ୍ଦିରା ଆବାସ ଘର ଆସିଥିଲା ଗତ ବର୍ଷ, ଗୋଟେ ବର୍ଷ ହେଇଗଲାଣି। ମୋର ଲାଖେ 30, ମାନେ ଲାଖେ 30ର ଘର ଆସିଥିଲା। ଯେମିତିକି କୋରାପୁଟରେ ଆମେ ବାଲି, ସିମେଣ୍ଟ, ମାନେ ରାଡ୍, ମାନେ ଚିପ୍ସ ଆଣିଛୁ। ଯେମିତିକି ରେଟ୍ ଏବେ ମାନେ ଆଗରୁ କୋରାପୁଟରେ ଥିଲା 1000 ଟଙ୍କା, ମାନେ ଘାଟିରେ ଆଣିଲା ବେଳକୁ ଏବେ 6000 ହେଇଯାଉଛି, ଯେଉଁଟାକି ଆମ ବଣ୍ଡା ଲୋକମାନେ ଇନ୍ଦିରା ଆବାସ ଆସିଲେ ମଧ୍ୟ ମାନେ ରେଟ୍ ଯୋଗୁଁ ଘର ତିଆରି କରିପାରୁନାହାନ୍ତି।
ଖାଦାନ ଯାକ ହେବା କି ପଥର ଖାଦାନ ଯାକ ସବୁ ଯାକ ମାଇନିଂ ଡିପାର୍ଟମେଣ୍ଟକୁ ସବୁ ଯାକ ଟ୍ରାନ୍ସଫର ହେଲା ପରେ ସବୁ ଯାକ ଏବେ କଠୋର ଭାବରେ ଟିକେ ଆମେ ସେଟାକୁ ଚଢ଼ଉ କରୁଛୁ, ଯେହେତୁ ଚୋରାଚାଲାଣ ରୋକିବା ପାଇଁ ସେଇ ସବୁ ଯାକ ତହସିଲଦାର ମାନେ ଏସବୁ ଜାଗାରେ, ପୁଲିସ ଏସବୁ ଜାଗାରେ କରୁଛନ୍ତି। ସେଥିପାଇଁ ଟ୍ରାକ୍ଟର ଜରିଆରେ ଯେଉଁମାନେ କି ବିନା ଚାଲାଣରେ ନେଉଥିବେ, ଯେଉଁଟାକି ଆମର ଯେଉଁ ରୟାଲ୍ଟି ସେସବୁ ଯାକ ନେଉଥିବେ, ତାହେଲେ ସେଟାକୁ ଚଢ଼ଉ କରିଥିବେ। କିନ୍ତୁ ଏମିତି ନଜରକୁ ଆସିନାହିଁ। ଯଦି ସେମିତି ନଜରକୁ ଆସେ, ତାହେଲେ କେସ୍ ସ୍ପେସିଫିକରେ ଏ ଯେଉଁ ବଣ୍ଡା ଡିଡେଇ ମାନଙ୍କର ଯେଉଁଟାକି କାମ ଅଟକି ଯାଇଛି କହୁଛନ୍ତି ବା ସେଇ ଇଏରେ କାମ ଅଟକି ଯାଇଛି କହୁଛନ୍ତି, ସେଇଟାକୁ ଆମେ ଟେକଅପ୍ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ୟମାନଙ୍କ ପାଇଁ ଅନୁଦାନ ରାଶି 1,30,000 ଟଙ୍କା ଥିବାବେଳେ ଆଦିମ ଜନଜାତି ବଣ୍ଡା ଏବଂ ଡିଡାଇ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏହା 1.5 ଲକ୍ଷ ଅଛି। ପୁଣି ରାଜ୍ୟ ସରକାର ଅତିରିକ୍ତ 50,000 ଟଙ୍କା ଲେଖାଇ ଦେବେ। ହେଲେ ତାହା ମଧ୍ୟ ସମସ୍ୟାର ସମାଧାନ କରିପାରିଲା ଭଳି ଲାଗୁନି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।